ଏ ହେଉଛନ୍ତି ପ୍ରଭାତ କୁମାର ଦାସ। ବୃତ୍ତିରେ ସେ ଜଣେ ମେକାନିକାଲ ଇଞ୍ଜିନିୟର। ବର୍ତ୍ତମାନ ନାଲକୋରେ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ। କିଛି ଅଲଗା କାର୍ଯ୍ୟ ପାଇଁ ଚର୍ଚ୍ଚାରେ ଅଛନ୍ତି ପ୍ରଭାତ। ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ହୋଇ ବି ସାଇକେଲକୁ ସାଥୀ କରିଛନ୍ତି। ଘରେ ଚାରିଚକିଆ ଅଛି, ହେଲେ ସେ ପ୍ରତିଦିନ ସାଇକେଲରେ ଅଫିସ ଯାଆନ୍ତି। ନିରୋଗ ରହିବା ପାଇଁ ସାଇକେଲ ଚାଳନା କରୁଛନ୍ତି ପ୍ରଭାତ। ଆର୍ଥିକ ସ୍ଥିତି ସୁଧୁରିଲେ ଅନେକ ସାଇକେଲରୁ ମୁହଁ ଫେରାଇ ନିଅନ୍ତି। ହେଲେ ପ୍ରଭାତଙ୍କ ପକ୍ଷରେ ଦେଖିବାକୁ ମିଳିଛି କିଛି ଅଲଗା। ସ୍ୱାସ୍ଥ୍ୟ ଓ ପରିବେଶ ସୁରକ୍ଷାକୁ ମନ୍ତ୍ର କରି ପ୍ରଭାତଙ୍କ ସାଇକେଲ ଚାଳନା ଅନେକଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି।
ସେ ବହୁତ ଆକ୍ଟିଭ ରହୁଛନ୍ତି ସାଇକେଲ ଚଲାଇବା ଦ୍ୱାରା। ଯେଉଁ ଲେଜିନେସ୍ ଗୋଟେ ଥାଏ, ସେଇଟା ରହୁନି ଆଉ ଭଲ ଲାଇଟ୍ ଫିଲ୍ କରୁଛନ୍ତି, ଭଲ ଲାଗୁଛି। ଆଉ କ'ଣ, ରୁଟିନ୍ ଯାହା ସାରିକି, ପ୍ରାଣାୟାମ ଟିକେ କରିକି, ତାପରେ ବ୍ରେକଫାଷ୍ଟ କରିକି ସେ ସାଇକେଲ ନେଇକି ବାହାରି ଯାଆନ୍ତି।
ଅର୍ଥନୈତିକ ଅଭିବୃଦ୍ଧି ପରେ ଗୁଡ଼ାଏ ଲୋକ ଯେତେବେଳେ ଘରେ ମଟର କାର୍ ବା ମୋଟର ସାଇକେଲ ଥାଏ, ତାପରେ ସାଇକେଲକୁ ପୁରାପୁରି ଭୁଲିଯାଆନ୍ତି ବା ପାଦରେ ଚାଲିବାକୁ ଭୁଲିଯାଆନ୍ତି। ଦାସବାବୁ ସେଥିରେ ଜଣେ ବ୍ୟତିକ୍ରମ ଏବଂ ଏହାର ଗୁଡ଼ାଏ ସମାଜ ଉପରେ ସୁପ୍ରଭାବ ଅଛି। ମାନେ ବ୍ୟକ୍ତିର ସ୍ୱାସ୍ଥ୍ୟ ସାଙ୍ଗେ ସାଙ୍ଗେ ସମାଜର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏବଂ ପରିବେଶ ମଧ୍ୟ ଉପରେ ଏହାର ଗୋଟେ ବହୁତ ପଜିଟିଭ୍ ଇମ୍ପାକ୍ଟ ଅଛି।
ଦାମନଯୋଡ଼ି ସ୍ଥିତ ନାଲକୋରେ ପରିବେଶ ବିଭାଗର ଜେନେରାଲ ମ୍ୟାନେଜର ଭାବେ କାର୍ଯ୍ୟରତ ପ୍ରଭାତ କୁମାର ଦାସ। 57 ବର୍ଷୀୟ ପ୍ରଭାତ ଏକଦମ ଆକ୍ଟିଭ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏକଥାକୁ ପ୍ରମାଣ କରିଛନ୍ତି ସେ। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ସାଇକେଲ ଚାଳନା ହିଁ ଏକମାତ୍ର ବାଟ। ଖାଲି ସ୍ୱାସ୍ଥ୍ୟ କାହିଁକି, ସାଇକେଲ ଚଳାଇବା ଦ୍ୱାରା ପରିବେଶ ମଧ୍ୟ ସନ୍ତୁଳିତ ରହିବ ବୋଲି କୁହନ୍ତି ପ୍ରଭାତ। ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ପ୍ରତିଦିନ ସାଇକେଲ ଚାଳନା ପ୍ରଭାତଙ୍କ ସହାୟକ ହୁଏ। ରାତି ପାହିଲେ ନିତ୍ୟକ୍ରମ ସାରି ସାଇକେଲ ଧରି କର୍ମକ୍ଷେତ୍ରକୁ ବାହାରି ପଡ଼ନ୍ତି ପ୍ରଭାତ। ତାଙ୍କୁ ଦେଖି ଅଫିସର ଅନ୍ୟ କର୍ମଚାରୀ ମଧ୍ୟ ସାଇକେଲ ଚଳାଇବା ଆରମ୍ଭ କଲେଣି।
ଗତ 2 ବର୍ଷ ହେଲା ମୁଁ ସାଇକେଲ କିଣିଛି ଏବଂ 2 ବର୍ଷ ହେଲା ସାଇକେଲ ଚଲେଇକି ମୁଁ ପ୍ଲାଣ୍ଟକୁ ଯାଉଛି। ଏବଂ ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ ଆଜ୍ଞା, ଆମର ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ଆମେ ପିଲାବେଳେ ପାଠ ପଢ଼ିଥିଲେ ହେଲ୍ଥ is wealth. ଆଚ୍ଛା, ତେଣୁ ଆମର ପ୍ରଥମ କଥା ହେଲା କ'ଣ, ସାଇକେଲ ଚଲେଇଲେ ଆମର ଗୋଟେ ଫିଜିକାଲ ଫିଟନେସ୍ ରହିବା, ଯେଉଁଟାକି ଫିଜିକାଲ ଏକ୍ସରସାଇଜ୍ ଆମେ କରିପାରିବା, ବ୍ୟାୟାମ କରିପାରିବା। କାରଣ ଆଜିକାଲି ଲୋକମାନେ ଚାଲୁନାହାନ୍ତି, ଘରେ ବସୁଛନ୍ତି, ଟିଭି ଦେଖୁଛନ୍ତି କିମ୍ବା ଗାଡ଼ିରେ ବି ସବୁବେଳେ ଯାତାୟାତ କରୁଛନ୍ତି। ତେଣୁ ଆମେ ଏଇ ମାଧ୍ୟମରେ ଯଦି ସାଇକେଲ ଚଲେଇବା, ଆମର କର୍ମକ୍ଷେତ୍ରକୁ ଯଦି ସାଇକେଲରେ ଯିବା, ତାହେଲେ ବି ଆମର କ'ଣ ହେବ ହେଲା, ପ୍ରଥମ କଥା ହେଲା ଫିଜିକାଲ ଫିଟନେସ୍ ରହିବ। ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି ମେଣ୍ଟାଲ ଫିଟନେସ୍।
ତାଙ୍କୁ ଦେଖିକି ଖୁସି ହେଉଛୁ ଏବଂ ବହୁତ ପ୍ରୋତ୍ସାହିତ ବି ହେଉଛୁ। ଆମେ ତାଙ୍କ ଦ୍ୱାରା ପ୍ରେରଣା ପାଇକି ମଧ୍ୟ ସପ୍ତାହକୁ କିମ୍ବା ମାସକୁ ଥରେ ଥରେ 2-3 ଜଣ ସାଇକେଲରେ ମଧ୍ୟ ପ୍ଲାଣ୍ଟକୁ ଆସୁଛୁ।
ଆଜି ବିଶ୍ବ ସାଇକେଲ ଦିବସ। ପରିବେଶ ସଂରକ୍ଷଣ ପାଇଁ ପ୍ରତିବର୍ଷ ଜୁନ୍ 3 ତାରିଖକୁ ବିଶ୍ବ ସାଇକେଲ ଦିବସ ଭାବେ ପାଳନ କରାଯାଏ। ବାସ୍ତବରେ ସାଇକେଲ ଚଳାଇବାର ସ୍ୱତନ୍ତ୍ରତାକୁ ଯଥାର୍ଥ ଦେଇଛନ୍ତି ପ୍ରଭାତ।
ପ୍ଲାଣ୍ଟ ଭଳି ଏଇ ସହର ମଧ୍ୟରେ ଥିବା ଗୋଟେ ଜାଗାକୁ ସେ ସାଇକେଲରେ ଯାଆନ୍ତି, ସମସ୍ତଙ୍କୁ ଅନୁପ୍ରାଣିତ କରନ୍ତି। କୁହନ୍ତି ୟାର ଶରୀର ଉପରେ 5 ପ୍ରକାରର ସୁବିଧା ରହିଛି, ତା ସହିତ ସଡ଼କ ଦୁର୍ଘଟଣାରୁ ଅନେକ ରକ୍ଷା ପାଇପାରିବେ। ଯୁବପିଢ଼ିଙ୍କ ପାଇଁ ଏହାଠୁ ଭଳି ଆଉ କ'ଣ ବା ତଥ୍ୟ ଦେଇପାରନ୍ତି ସେ। ଦାମନଯୋଡ଼ିରୁ CH Santakar, ETV Bharat.